ଟ୍ରିବ୍ୟୁନାଲ ଉଚ୍ଛେଦକୁ ଦ୍ୱାହି ଦେଇ ଦୀର୍ଘଦିନ ହେଲା ଶୋଇ ରହିଥିବା ବ୍ରହ୍ମପୁର ମହାନଗର ନିଗମ ହଠାତ୍ ବିଭିନ୍ନ ଦୁରାଭିସନ୍ଧି ରଖି ତତ୍ପରତା ଦେଖାଇବା ସହ 72ଟି ପରିବାରକୁ ସ୍ଥାନାନ୍ତରଣ କରି ଜଗବନ୍ଧୁ ସାହି ରାଜୀବ ଆବାସ ଗୃହକୁ ସ୍ଥାନାନ୍ତରଣ କରିବା ସହ ସେମାନଙ୍କ ଦୀର୍ଘ ଦିନର ବାସସ୍ଥାନର ଦଣ୍ଡକାଳୀ ମନ୍ଦିର ପଛପଟର ନେଳିଆବନ୍ଧ ହୁଡ଼ାକୁ ମାଟିରେ ମିଶାଇ ଦେଇଛନ୍ତି। ଅନେକ ଦିନ ଧରି ରାଜୀବ ଆବାସ ଯୋଜନାର ଗୃହ ନିର୍ମାଣ ହୋଇ ତାହାର ଆନୁଷଙ୍ଗିକ ଜଳ ନିଷ୍କାସନ ଓ ନିର୍ଗମନ ନାଳିଗୁଡ଼ିକ ଭାଙ୍ଗି ରୁଜି ଯାଇଛି। ସେଠାରେ ଜଳ ଯୋଗାଣ ବ୍ୟବସ୍ଥା ନାହିଁ, ବିଦ୍ୟୁତ ସଂଯୋଗ ବ୍ୟବସ୍ଥା ମଧ୍ୟ ନାହିଁ। ନାହିଁ ନାହିଁରେ ଥିବା ଆବାସ ଗୃହକୁ ତରବରିଆ ଭାବରେ 72 ପରିବାରକୁ ସ୍ଥାନାନ୍ତରଣ କରିଥିବା ଯୋଗୁଁ ବିନା ମୌଳିକ ସୁବିଧାରେ କିପରି ବଞ୍ଚିବେ ବସ୍ତି ବାସିନ୍ଦା ବୋଲି ସ୍ଥାନୀୟ ବିଜେପି କର୍ମୀମାନେ ପ୍ରଶ୍ନ କରିଛନ୍ତି। ସେମାନଙ୍କୁ ଆଗାମୀ 3 ଦିନ ମଧ୍ୟରେ ଯଦି ମୌଳିକ ସୁବିଧା ନ ଦିଆଯାଏ, ତେବେ ଭାରତୀୟ ଜନତା ପାର୍ଟି ଆସ୍କା ରୋଡ ମଣ୍ଡଳ ଲୋକଙ୍କୁ ନ୍ୟାୟ ଦେବା ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହ ମହାନଗର ନିଗମର ବସ୍ତି ବାସିନ୍ଦାଙ୍କ ପ୍ରତି ବୈମାତୃକ ମନୋଭାବ ପ୍ରତିପୋଷଣର କଡ଼ା ଜବାବ ଦେବ ବୋଲି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ କିରଣ କୁମାର ସାହୁ, ମଧୁସୂଦନ ସାହୁ ଓ ଗଜେନ୍ଦ୍ର ଚୌଧୁରୀ ଚେତାବନୀ ଦେଇଛନ୍ତି। ଗତକାଲି ଉଚ୍ଛେଦ ସମୟରେ ସ୍ଥାନୀୟ ବସ୍ତି ବାସିନ୍ଦାଙ୍କ ବାରଣ୍ଡାରେ ଜୀବନଯାପନ କରୁଥିବା ନିରାଶ୍ରୟ ବୃଦ୍ଧା ମହିଳାଙ୍କୁ ସ୍ଥାନୀୟ ପ୍ରଶାସନ ଅଣଦେଖା କରିଥିବା ବେଳେ ଅଞ୍ଚଳର ଯୁବ ସଂଗଠକ କିରଣ କୁମାର ସାହୁଙ୍କ ନେତୃତ୍ୱରେ କମଳ ପାତ୍ର, ରବୀନ କୁମାର ସାହୁ ଅସହାୟ ବୃଦ୍ଧା ମହିଳାଙ୍କୁ ଥଇଥାନ ପାଇଁ ସ୍ଥାନୀୟ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚାର ଯୁବକମାନେ ଅଣ୍ଟା ଭିଡ଼ିଥିଲେ। ବ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।